ବିଶିଷ୍ଟ ଆଇନଜୀବୀ ପ୍ରଶାନ୍ତ ରାଉତରାୟଙ୍କ ସ୍ମୃତିରେ ଭୁବନେଶ୍ୱର ଓକିଲ ସଂଘ ଆନୁକୂଲ୍ୟରେ ସପ୍ତମ ମେମୋରିଆଲ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜେବି କଲେଜ ଗ୍ରାଉଣ୍ଡରେ ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସହିତ ବୋର୍ଡ ଅଫ୍ ରେଭିନ୍ୟୁର ଖେଳ ଅନୁଷ୍ଠିତ ହୋଇଥିବା ବେଳେ ହାଇକୋର୍ଟ ବାର ଆସୋସିଏସନ ବିଜୟ ଲାଭ କରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ରେଡ୍ ସହିତ ଢେଙ୍କାନାଳ ବାର ଆସୋସିଏସନର ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଢେଙ୍କାନାଳ ବାର ଆସୋସିଏସନ ବିଜୟ ଲାଭ କରିଛି। ପ୍ରତିଯୋଗିତାରେ ଭୁବନେଶ୍ୱର ଓକିଲ ସଂଘର ବିଶିଷ୍ଟ ଆଇନଜୀବୀ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ରାଉତରାୟଙ୍କ ସ୍ମୃତିଚାରଣ କରିଥିଲେ। ଜଟଣୀରୁ କବିରାଜ ସାହୁଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ଭୁବନେଶ୍ୱର ଓକିଲ ସଂଘ ଆଜି ସେଭେନ୍ଥ ମେମୋରିଆଲ ପ୍ରଶାନ୍ତ ରାଉତରାୟଙ୍କ ନାମରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଭୁବନେଶ୍ୱର ବିଜେବି କଲେଜ ଅଟୋନମସ୍ କଲେଜ ଗ୍ରାଉଣ୍ଡରେ। ଭୁବନେଶ୍ୱରର ପ୍ରତ୍ୟେକ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାରର ବାର ଆସୋସିଏସନ୍ ଯୋଗ ଦେଇଛନ୍ତି। ଆମେ ପଚାରି ବୁଝିବା, ଆମ ଗହଣରେ ଅଛନ୍ତି ଭୁବନେଶ୍ୱର ବାର ଆସୋସିଏସନ ବିଶିଷ୍ଟ ଆଇନଜୀବୀ। ପ୍ରଥମେ ମୁଁ ଅନୁରୋଧ କରୁଛି ଯେ ଶୁଭ୍ରାଂଶୁ ଭୂଷଣ ଷଡ଼ଙ୍ଗୀଙ୍କୁ, ସେ ପ୍ରାଥମିକ ଭାବରେ ଟିକେ କିଛି କହିବେ।
ପ୍ରଶାନ୍ତ ରାଉତରାୟ ସାର୍ ଜଣେ ବହୁତ ମେଳାପି ବ୍ୟକ୍ତିତ୍ୱ ହିସାବରେ ବହୁତ ମେଳାପି ଥିଲେ। ସେ ସମସ୍ତ ସାଙ୍ଗେ ମିଶୁଥିଲେ, ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ଓକିଲାତି ମଧ୍ୟ ମୁଁ ଦେଖିଛି। ସେ ବହୁତ ବହୁତ ବଢ଼ିଆ ତାଙ୍କର ସବମିସନ୍ ସେ କରନ୍ତି କୋର୍ଟ ଆଗରେ, ଆଉ ସବୁବେଳେ ହସ ହସ ମୁହଁରେ ଥିବେ, ସେ ସବୁବେଳେ ହସୁଥିବେ। ତାଙ୍କ ସାଙ୍ଗମାନଙ୍କ ସହିତ ସେ ବହୁତ ଭଲ ଭାବରେ ମିଶନ୍ତି ଏବଂ ଛୋଟ ପିଲାଙ୍କୁ ମଧ୍ୟ ବହୁତ, ଛୋଟ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି। ତେଣୁ ତାଙ୍କୁ ଭୁଲିବା ତ ଅସମ୍ଭବ ଏ ଜୀବନରେ। ତେଣୁ ତାଙ୍କୁ ଆମେ ସଦାସର୍ବଦା ମନେ ରଖିବୁ ଏବଂ ତାଙ୍କରି ସ୍ମୃତିରେ ଆଜି 7 ବର୍ଷ ହେଲା ଏ କ୍ରିକେଟ ଆମ ଭୁବନେଶ୍ୱର ବାର କରିଆସୁଛୁ ଏବଂ ଏଥିରେ ଓଡ଼ିଶାର ବହୁତ ବାରର କ୍ରିକେଟ ଟିମ୍ ମଧ୍ୟ ଅଂଶଗ୍ରହଣ କରନ୍ତି, ଯଥା ଆପଣଙ୍କର ଢେଙ୍କାନାଳ, ବ୍ରହ୍ମପୁର, ବାଲେଶ୍ୱର, ପୁରୀ, କଟକ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ଏହାଦ୍ୱାରା ଗୋଟେ ଆମର ଓକିଲ ବନ୍ଧୁମାନଙ୍କ ଦ୍ୱାରା ଗୋଟେ ପରସ୍ପର ପରିଚୟ ହୁଏ, ପରସ୍ପର ଭଲ ସମ୍ପର୍କ ରହେ। ତେଣୁ ସେଠି ତାଙ୍କ ସ୍ମୃତିରେ ଆଜି ପର୍ଯ୍ୟନ୍ତ ଚାଲିଛି ଏଇଟା। ଆଉ
ଆମ ପାଖରେ ଆଉ ଜଣେ ସେ ମାନେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମେ ତାଙ୍କଠୁ ବି ମଧ୍ୟ ପଚାରିକି ବୁଝିବା ଯେ ଆପଣଙ୍କୁ ପ୍ରଶାନ୍ତ ରାଉତରାୟଙ୍କ ଯେଉଁ ସେଭେନ୍ଥ ମେମୋରିଆଲ ଆଜି ଆପଣଙ୍କୁ କେମିତି ଆନନ୍ଦିତ କରିଛି?
ପ୍ରଶାନ୍ତ ରାଉତ ହେଉଛନ୍ତି ଜଣେ ବରିଷ୍ଠ ଆଇନଜୀବୀ। ଭୁବନେଶ୍ୱର ବାରର ତାଙ୍କର ବହୁତ ପ୍ରଗାଢ଼ ନଲେଜ ତାଙ୍କର ଓକିଲାତି ଉପରେ ଅଛି, ଥିଲା। ଆଉ ସେ ବହୁତ ସାନମାନଙ୍କୁ କେବେ ସେ କୌଣସି ଆକାରରେ ହେୟ ଜ୍ଞାନ କରିନାହାନ୍ତି। ଯଦି ସାନମାନେ କୌଣସି କେସ୍ ବିଷୟରେ ତାଙ୍କୁ ପଚାରନ୍ତି, ତାହେଲେ ସେ ତାଙ୍କୁ ପାଖରେ ବସେଇ ସେ କେସ୍ର ଉପରେ ତାଙ୍କୁ ବହୁତ କିଛି ନଲେଜ ବି ତାଙ୍କୁ ଦିଅନ୍ତି ଏବଂ ତାଙ୍କୁ କହନ୍ତି ଯେ ତୁମେ ଆସିକି ମୋଠୁ ବି ବୁଝିପାରିବ। ସେ ଅପୋଜିଟ୍ରେ ବି ଓକିଲ ଥିଲେ ବି ଯଦି କୌଣସି ତାଙ୍କଠୁ ଜୁନିୟର ଥାଆନ୍ତି, ସେ ତାଙ୍କ ସାଙ୍ଗରେ ବହୁତ ଆଦରତା ସହିତରେ ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି ଏବଂ ତାଙ୍କୁ କେସ୍ ମାଧ୍ୟମରେ ବି ବୁଝାନ୍ତି। ଏବଂ ସେ ତାଙ୍କର ସାନ ବଡ଼ ସମସ୍ତଙ୍କ ସାଙ୍ଗରେ ସେ ବହୁତ ମେଳାପି ଭାବରେ ରହିଥିଲେ। କିନ୍ତୁ ତାଙ୍କର ଯେବେ ଦେହାନ୍ତ ହୋଇଗଲା ଆଜକୁ 7 ବର୍ଷ ତଳେ, ସେଇ ଦିନଠୁ ତାଙ୍କରକୁ ଆମେ ମନେ ରଖିବା ପାଇଁ ଏଇ ସେଭେନ୍ଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି।
ଆଚ୍ଛା, ମୁଁ ଏଇଠି ଯଦି କୋଶ୍ଚିନ୍ କରିବି, ଆଉ ଯେଉଁ ଆମ ଓଡ଼ିଶାରୁ ଆସିଛନ୍ତି ବିଭିନ୍ନ ବାର ଆସୋସିଏସନ୍ ପ୍ଲେୟାର ମାନେ ସବୁ ଖେଳୁଛନ୍ତି, ସାଧାରଣତଃ ପ୍ଲେୟାରମାନଙ୍କୁ ଆପଣ କେମିତି ଉତ୍ସାହ ପ୍ରଦାନ କରିବେ?
ତାଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ଆପଣମାନେ ଖେଳନ୍ତୁ, ଭଲ ଖେଳନ୍ତୁ କି ଖରାପ ଖେଳନ୍ତୁ, ସେଥିରେ କୌଣସି ଆପତ୍ତି ନାହିଁ। ଖେଳିବାଟା ହେଉଛି ଗୋଟେ ସ୍ୱାସ୍ଥ୍ୟପକ୍ଷିକ ବହୁତ ଭଲ। ସ୍ୱାସ୍ଥ୍ୟର ଫିଟନେସ୍, ବଡ଼ିର ଫିଟନେସ୍ ଆସିବା ଦରକାର ଏବଂ ତାଙ୍କ ମାଧ୍ୟମରେ ବି ଆମେ ବହୁତ ଓକିଲମାନଙ୍କୁ ଆମେ ମିଶିତ ଭାବରେ ଆମେ ରହୁଛୁ।
ଗୋଟେ ବଢ଼ିଆ ପଏଣ୍ଟ ସୃଷ୍ଟି ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯାହା ଫୁଟବଲ, ଭଲି, ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଇତ୍ୟାଦି ଖେଳିବେ ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ ସିଏ ସାଧାରଣ ଜନତାଙ୍କୁ ମଧ୍ୟ ଜଷ୍ଟିସ୍ ଦେବାରେ ପଛଘୁଞ୍ଚା ହେବେ ନାହିଁ।